କିଛି ଅସୁବିଧା ନାହିଁ, ଯେନ ଥିଲେ ବି।
ଆରମ୍ଭ କର୍ମା। ଜୟ କିଷାନ ଆନ୍ଦୋଳନର ଗୋଟେ 20 ଜଣିଆ ପ୍ରତିନିଧି ଦଳ ଆମେମାନେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଭେଟବାର ଲାଗି ଆସିଥିଲୁ। ବିଶେଷ କରି ଇ ବର୍ଷ ଗୋଟେ ବହୁତ ଅସାମାନ୍ୟ ଅସାଧାରଣ ସ୍ଥିତି ଚାଷୀମାନେ ସମ୍ମୁଖୀନ ହେଉଛନ୍। ପାଖାପାଖି 15-20 ଦିନ ଆଗୁଆ ମୌସୁମୀ ଆସିଯିବାର ସଂକେତ ପାଣିପାଗ ବିଭାଗ ଦେଇସାରିଛେ। ଆସନ୍ତାକାଲିଠାନୁ ସକ୍ରିୟ ହେବା ମୌସୁମୀ, ଓଡ଼ିଶାରେ ବର୍ଷାର ବି ଆଶଙ୍କା ରହିଛେ। ଇ ପରିସ୍ଥିତିରେ ଯେନ୍ ପ୍ରକାର ଧାନ କିଣା ବିକା ଇ ଡାଲୁଅ ଧାନର ଚାଲିଛେ ଆମର ଜିଲ୍ଲାରେ, ଚାଷୀମାନଙ୍କର ଭିତରେ ବହୁତ ଉଦ୍ବେଗର ପରିସ୍ଥିତି ଅଛେ। ଆଉ ସେ ପୃଷ୍ଠଭୂମିରେ ଆମେମାନେ ଜିଲ୍ଲାପାଳଙ୍କୁ ଭେଟି କରି ଆଜି ତାଙ୍କୁ ଆହ୍ୱାନ କରି କରି ନିବେଦନ କଲୁ ଯେ ସରକାର ଆଉ ପ୍ରଶାସନ ତରଫରୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ମାର୍କେଟ ୟାର୍ଡ଼ମାନଙ୍କୁ ଧାନ ଉଠା ନାଇଁ ଯିବା, ତାହେଲେ ଚାଷୀମାନଙ୍କର ଭିତରେ ଅସହାୟତା ତ ବୃଦ୍ଧି ହେବା ଆଉ ଏଇ ଅଞ୍ଚଳରେ ଆଇନ ଶୃଙ୍ଖଳାର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ଯେନ୍ ପ୍ରକାର ବିଭିନ୍ନ ମଣ୍ଡିରୁ ଖବର ଆସୁଛେ ଯେ ଏଇ ଅଞ୍ଚଳରେ ଏବେ ବି ଯେନ୍ ମିଲ୍ ମାଲିକମାନଙ୍କର ଉପରେ ନିର୍ଭର କରି କରି ଧାନ ଉଠଉଛନ୍, ସେଟା ହିଁ ଗୋଟେ ମୂଳ କାରଣ ହେଇଛେ। କଷ୍ଟମ ମିଲିଂ ସିଷ୍ଟମର ବ୍ୟବସ୍ଥାରେ ସରକାର ଧାନ କିଣୁଛନ୍ ଆଉ ପେକ୍ସର ବିଭିନ୍ନ ଜାଗାରେ ଗୋଦାମ ଘର ସବୁ ରହିଛେ। ଆମେମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ନିବେଦନ କଲୁ କଲେକ୍ଟରଙ୍କୁ ଯେ ଚାଷୀମାନଙ୍କର ଧାନକେ କିଣାଯାଉ, ମିଲ୍ ମାଲିକମାନେ ଟ୍ରକ୍ ପଠାଲେ ଯାଇକି ଧାନ କିଣୁଛନ୍, ସେ ପ୍ରକାର ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଆଉ ଯୁଦ୍ଧକାଳୀନ ଭିତ୍ତିରେ ଆମର ବରଗଡ଼ ଜିଲ୍ଲାର ସବୁ ମଣ୍ଡିରୁ ଧାନ କିଣାଯାଉ ବୋଲିକିରି ଆମେ ତାଙ୍କୁ ନିବେଦନ କରିଛୁ। ଆଉ ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ, ସରକାରୀ କଳ ତରଫରୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆ ନାଇଁ ଯାଉଛେ, ଇ ଅଞ୍ଚଳରେ ଚାଷୀମାନଙ୍କର ଭିତରେ ଆନ୍ଦୋଳନ ବି ଦାନା ବାନ୍ଧବାର ସମ୍ଭାବନା ରହିଛେ। ତାର ସାଙ୍ଗେ ସାଙ୍ଗେ ଆମେମାନେ ଆଜି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆଜିର ଦିନରେ ଭବିଷ୍ୟତରେ ସେଟା ଗୋଟେ ଆହ୍ୱାନର ବି ରୂପ ନେବା ଯେ ଏଇ ପ୍ରକାର ଯେତେବେଳେ ଅଦିନିଆ ବର୍ଷା କିମ୍ବା ଆଗତୁରା ମୌସୁମୀ ଆସିଯାଏସି, ଯେନ୍ ପ୍ରକାର ବ୍ୟାପକ ଫସଲ ହାନି ହେସି, ସେଥିରେ ଚାଷୀମାନଙ୍କର ଭିତରେ ବହୁତ ଅସହାୟତା ବୃଦ୍ଧି ପାଇସି, କିଂ କର୍ତ୍ତବ୍ୟ ବିମୂଢ଼ତା ବି ଦେଖାଦେସି, ଆତ୍ମହତ୍ୟା ପ୍ରବୃତ୍ତି ବି ଦେଖାଦେସି। ଅତୀତରେ ସେନ୍ତା ଅନେକ ବର୍ଷ ଘଟିଛେ। ସେଥିଲାଗି ଓଡ଼ିଶା ସରକାର ଯେତେବେଳେ ଧାନ ସବୁ ଭିଜି କରି ଯେତେବେଳେ ଡିସ୍କଲର ହେଇଯାଉଛେ, ଅତୀତରେ ପଞ୍ଜାବ ସରକାର ବି ପଦକ୍ଷେପ ନେଇଛେ, ଓଡ଼ିଶା ସରକାର ବି ଉପକୂଳ ଜିଲ୍ଲାରେ ସେମାନେ ଆମର ଓଡ଼ିଶାର ପ୍ରତ୍ୟେକ ଚାଷୀମାନଙ୍କର ସାଙ୍ଗୁ କଲର ଡିସ୍କଲର ଇ ପ୍ରକାର ବାଛ ବିଚାର ନାଇଁ କରି କରି ପ୍ରତ୍ୟେକ ଧାନକେ କିଣବା ଓଡ଼ିଶା ସରକାର, ଇଟା ସେ ଘୋଷଣା କରୁନ୍ ଆଉ ଚାଷୀମାନଙ୍କର ଭିତରେ ଇ ଅସହାୟତା ଭାବନାକେ ବର୍ତ୍ତମାନ ଦୂର କରୁନ୍। ଆଉ ବିଭିନ୍ନ ମଣ୍ଡିରେ ଯେନ୍ ପ୍ରକାର ହଜାର ହଜାର କୁଇଣ୍ଟାଲ ଧାନ ଗଦା ହେଇଛେ, ସେମାନେ ମିଲ୍ ମାଲିକମାନଙ୍କୁ ଅପେକ୍ଷା ନାଇଁ କରି କରି ପ୍ରଶାସନ ତରଫରୁ ଧାନ କିଣାଯାଉ ଆଉ ପେକ୍ସର ଯେତିକି ଗୋଦାମ ଘର ସବୁ ଅଛେ, ସେ ଗୋଦାମ ଘର ସବୁରେ ଧାନ ସବୁ ରଖାଯାଉ। ସେଟା ହିଁ ହଉଛେ ବର୍ତ୍ତମାନ ଆମର ଜୟ କିଷାନ ଆନ୍ଦୋଳନର ପ୍ରଶାସନକୁ ମୁଖ୍ୟ ଆହ୍ୱାନ ଆଉ ମୁଖ୍ୟ ଅନୁରୋଧ।
ସାର୍, ଏଇଟା ଗୋଟେ ଜିନିଷ କହିବେ, ଯେହେତୁ ଆପଣ ଚାଷୀ ନେତା, ଇହାଦେ ଅଦିନିଆ ବର୍ଷା, କାଳ ବୈଶାଖୀ ବର୍ଷା ଯେନ୍ ହେଇଛି, ଚାଷୀ ହତାଶ ହେଇଛେ, ତ ଗ୍ରାଉଣ୍ଡ ଜିରୋରେ ଆପଣ କେନ୍ତା ସ୍ଥିତି ଦେଖୁଛନ୍ ଆଉ ସେଥିର୍ଲାଗି କାଣା ଆପଣ ଡିମାଣ୍ଡ କରିବେ, ସର୍ଟକଟ୍ରେ ଟିକେ କହିବେ।
ଗଲା 3-4 ଦିନ ଭିତରେ ଯେନ୍ ପ୍ରକାର ଅଦିନିଆ ବର୍ଷା କାରଣରୁ କ୍ଷୟକ୍ଷତି ହେଇଛେ, ସେଟା ତ ନିଶ୍ଚିତ ଭାବରେ ବ୍ୟାପକ ଏ। କିନ୍ତୁ ଆସନ୍ତାକାଲିନୁ ଯେତେବେଳେ ମୌସୁମୀ ସକ୍ରିୟ ହେଇଯିବା ଆଉ ଏବେ ବି ଚାଷୀମାନେ ପାଖାପାଖି 50% ଧାନ କ୍ଷେତରେ ଅଛେ କିମ୍ବା ଖଲାରେ ଅଛେ କିମ୍ବା ରାସ୍ତାରେ ଅଛେ, ଆଉ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କର ପାଖକୁ ଧାନ କିଣିକରି ବିଭିନ୍ନ ଗୋଦାମ ଘରେ ରଖବାର ବ୍ୟବସ୍ଥା ନାଇଁ କରାଯିବା, ଚାଷୀମାନଙ୍କର ଶହ ଶହ ନୁହେଁ, ହଜାର ହଜାର କୁଇଣ୍ଟାଲ ଧାନ ଏଇ ଅଞ୍ଚଳରେ ନଷ୍ଟ ହେଇଯିବା। ସେଟା ଚାଷୀମାନଙ୍କୁ ତ କ୍ଷତିଗ୍ରସ୍ତ କରବା ଆଉ ଆମର ଖାଦ୍ୟ ସୁରକ୍ଷାକେ ବି ଏଇଟା ପ୍ରଭାବିତ କରବା। ସେଥିଲାଗି ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନଉନ୍ ଧାନ କିଣବାର ଲାଗି, ଏଇଟା ଆମମାନଙ୍କର ନିବେଦନ।
ଆମେ ଦେଖୁଛୁ ବହୁତ ଜାଗାରେ ଅଲରେଡି ନଷ୍ଟ ହେଇସାରିଲାନ, ଗଜା ବି ଦେଇସାରିଲାନ, ତାକର ଲାଗି କାଣା ବାର୍ତ୍ତା?
ଯେନ୍ ସବୁ ନଷ୍ଟ ହେଇସାରିଲାନ, ବର୍ତ୍ତମାନ ସୁଦ୍ଧା ସରକାରର କେବଳ ବ୍ୟବସ୍ଥା ରହିଛେ ଇନପୁଟ ସବସିଡିର। କିନ୍ତୁ ଆମେମାନେ କଲେକ୍ଟରଙ୍କୁ ଏଇଟା କହିକରି ଆସିଛୁଁ ଆଉ ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛୁଁ, ସେ ଯେହେତୁ ଚାଷୀମାନଙ୍କର ସ୍ୱାର୍ଥକେ ନେଇକରି ନିଜର ଅଙ୍ଗୀକାର ପ୍ରକାଶ କରୁଛନ୍, ଯେନ୍ ଧାନ ସବୁ ବର୍ତ୍ତମାନ ଚାଷୀମାନଙ୍କର ପାଖେ ରହିଛେ, ସେଟା ଡିସ୍କଲର ଅବସ୍ଥାରେ ହଉ କିମ୍ବା ଯେନ୍ ପ୍ରକାର ନଷ୍ଟ ଅବସ୍ଥାରେ ହଉ, ସେ ସବୁକେ ବି ଏମ୍ଏସ୍ପିରେ, ମିନିମମ୍ ସପୋର୍ଟ ପ୍ରାଇସ୍ରେ କମ୍ ସେ କମ୍ କିଣବାର ଲାଗି ସରକାର ଘୋଷଣା କରୁନ୍। ନାହେଲେ ଚାଷୀମାନଙ୍କର ଭିତରେ ଏଟାକେ ନେଇକରି ଅସହାୟତା ବୃଦ୍ଧି ପାଇବା ଆଉ ସେମାନେ ଭୟଙ୍କର କ୍ଷତିର ଶିକାର ହୋଇକରି ତାଙ୍କର ଭିତରେ ଆତ୍ମହତ୍ୟା ପ୍ରବୃତ୍ତି ବି ବଢ଼ିପାରେ। ଏଇଟା ଚେତାବନୀ ଦେଇକରି ଆମେ ଜିଲ୍ଲାପାଳକୁ ଆସିଛୁଁ ଆଉ ଓଡ଼ିଶା ସରକାରଙ୍କୁ ବି ଆମେ ସେଟା ଚେତାବନୀ ଦଉଛୁ।
ଧାନର କଟନୀ ଛଟନୀ ବ୍ୟାପକ ହେବାର ଆଶା ଅଛି, ତାହାକେ ନେଇକି?
ସେଇଥିରେ ସରକାରଙ୍କର ଭୂମିକା ରହିଛେ। ଆଉ ସରକାର ଘୋଷଣା କରୁନ୍ ଯେ ଡିସ୍କଲର ଧାନ ମାନଙ୍କୁ ବି ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣାଯିବା। ଅତୀତରେ ଓଡ଼ିଶାରେ ବି ଉପକୂଳ ଜିଲ୍ଲାମାନଙ୍କୁ କିଣାଯାଇଛେ, ଆମର ପଞ୍ଜାବରେ ବି ଗୋଟେ ସମୟରେ କିଣାଯାଇଛେ, ଓଡ଼ିଶାରେ ବି 2007-8 ମସିହାରେ ଚାଷୀମାନଙ୍କର ଆନ୍ଦୋଳନ ପରେ କିଣାଯାଇଛେ। ସେଥିଲାଗି ଓଡ଼ିଶା ସରକାର ସେ ପ୍ରକାର ଧାନକେ ବି କିଣି ପାରବେ ଆଉ ଚାଷୀମାନଙ୍କୁ MSP ଦେଇକରି ତାହାକେ କିଣିବାର ଓଡ଼ିଶା ସରକାର ଘୋଷଣା କରବାର ଦରକାର।